ପଶ୍ଚିମବଙ୍ଗ ନିର୍ବାଚନର 10ଟି ନିର୍ବାଚନ ମଣ୍ଡଳୀରେ ବ୍ୟବହୃତ ପ୍ରାୟ 4000 ଇଭିଏମ୍ ମେସିନ୍ ଅଗ୍ନିକାଣ୍ଡରେ ପୋଡ଼ି ପାଉଁଶ ହୋଇଗଲା। କିନ୍ତୁ ଏଠି ଉଠୁଛି କିଛି ବଡ଼ ପ୍ରଶ୍ନ। ନିଆଁ ତୃତୀୟ କିମ୍ବା ଚତୁର୍ଥ ମହଲାରେ ଲାଗିଥିଲା ବୋଲି କୁହାଯାଉଛି। ତାହେଲେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ମହଲାକୁ ଅକ୍ଷତ ରଖି ନିଆଁ ସିଧାସଳଖ ନବମ ମହଲାରେ ଇଭିଏମ୍ ଥିବା ଷ୍ଟକ୍ ରୁମ୍ରେ କେମିତି ପହଞ୍ଚିଲା? ଏହା କେବଳ ଏକ ଆକସ୍ମିକ ଅଗ୍ନିକାଣ୍ଡ ନା ଏହା ପଛରେ ରହିଛି କୌଣସି ଗଭୀର ଷଡ଼ଯନ୍ତ୍ର? 4000 ଇଭିଏମ୍ ନଷ୍ଟ ହେବା ଘଟଣାର ସତ୍ୟତା ଲୋକଙ୍କ ସାମ୍ନାକୁ ଆସିବା ଦରକାର। ହଁ ଆଜ୍ଞା, ଆମେ କହୁଛୁ ପଶ୍ଚିମବଙ୍ଗର କଥା। ପଶ୍ଚିମବଙ୍ଗର କୋଲକାତାରୁ ଆସିଛି ଏକ ବଡ଼ ଖବର। ସରକାରୀ ବିଲ୍ଡିଂରେ ଭୟଙ୍କର ଅଗ୍ନିକାଣ୍ଡ ଘଟିବା ପରେ ପ୍ରାୟ 4000 ଇଭିଏମ୍ ମେସିନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଘଟଣାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆସନ୍ତୁ ଜାଣିବା ପୁରା ଖବର। କୋଲକାତାର ଅଲିପୁର ଅଞ୍ଚଳରେ ଥିବା ସାଉଥ 24 ପ୍ରଗଣା ଜିଲ୍ଲା ପରିଷଦର 10 ମହଲା ବିଶିଷ୍ଟ ସରକାରୀ ବିଲ୍ଡିଂରେ ସକାଳ ପ୍ରାୟ 9ଟା 50 ମିନିଟ୍ ସମୟରେ ହଠାତ୍ ନିଆଁ ଲାଗିଥିଲା। ଖବର ପାଇବା ପରେ ପୋଲିସ ଟିମ୍ ଓ 10ଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଅଭିଯାନ ଆରମ୍ଭ କରିଥିଲେ। ତେବେ ସେତେବେଳକୁ ବିଲ୍ଡିଂର ଅଷ୍ଟମ ଏବଂ ନବମ ମହଲାରେ ଥିବା ପ୍ରାୟ 4000 ଇଭିଏମ୍ ମେସିନ୍ ଓ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଥିଲା। ସୂଚନା ଅନୁଯାୟୀ, ଇଭିଏମ୍ ଗୁଡ଼ିକ ପଶ୍ଚିମବଙ୍ଗର 10ଟି ନିର୍ବାଚନ ମଣ୍ଡଳୀରେ ବ୍ୟବହାର କରାଯାଇଥିଲା ଏବଂ ନିର୍ବାଚନ ପରେ ସୁରକ୍ଷିତ ଭାବେ ଏହି ବିଲ୍ଡିଂରେ ରଖାଯାଇଥିଲା। ଅଗ୍ନିଶମ ବିଭାଗର ଅଧିକାରୀ କୌଶିକ ଚୌଧୁରୀଙ୍କ କହିବା ଅନୁସାରେ, ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଗ୍ନିକାଣ୍ଡ ବିଲ୍ଡିଂର ତୃତୀୟ କିମ୍ବା ଚତୁର୍ଥ ମହଲାରୁ ଆରମ୍ଭ ହୋଇଥିଲା। କିନ୍ତୁ ରହସ୍ୟଜନକ ଭାବେ ଏହା ସିଧାସଳଖ ଅଷ୍ଟମ ଏବଂ ନବମ ମହଲାକୁ ବ୍ୟାପି ଯାଇଥିଲା ଏବଂ ଏହା ମଧ୍ୟ କହିଛନ୍ତି ଯେ ଷଷ୍ଠ, ସପ୍ତମ ମହଲାରେ ବଡ଼ ଧରଣର କ୍ଷତି ହୋଇନାହିଁ। ତେଣୁ ନିଆଁ କିପରି ଉପର ମହଲାଗୁଡ଼ିକୁ ଅଧିକ କ୍ଷତି ପହଞ୍ଚାଇଲା, ତାହା ଏବେ ତଦନ୍ତର ବିଷୟ ହୋଇଛି। ଏହି ବିଲ୍ଡିଂରେ ଏକାଧିକ ସରକାରୀ ବିଭାଗର କାର୍ଯ୍ୟାଳୟ ଥିବାବେଳେ ଗିରଫ ହୋଇଥିବା ଟିଏମସି ନେତା ଜାହାଙ୍ଗୀର ଖାନଙ୍କ କାର୍ଯ୍ୟାଳୟ ମଧ୍ୟ ଏଠାରେ ରହିଥିବା ସୂଚନା ମିଳିଛି। ଘଟଣା ପରେ ପୋଲିସ ଏକ ଏଫଆଇଆର ରୁଜୁ କରିଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଥିଲା ଏବଂ ଏଥିରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ, ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତେବେ 4000 ଇଭିଏମ୍ ନଷ୍ଟ ହେବା ଘଟଣା ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଗ୍ନିକାଣ୍ଡ ପଛରେ ପ୍ରକୃତ କାରଣ କ'ଣ, ତାହା ଏବେ ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଖବର ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।